ନମସ୍କାର ଫ୍ରେଣ୍ଡସ୍, ଆଜିର କାହାଣୀଟି ହେଉଛି ସନ୍ତୋଷ ନାମକ ଏକ 19 ବର୍ଷର ପିଲାର କାହାଣୀ, ଯାହାକୁ ଯଦି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିନେବେ, ତେବେ ଆପଣଙ୍କ ଜୀବନରେ ଯେମିତି ହେଲେ ବି ଏକ ବଡ଼ ପରିବର୍ତ୍ତନ ଘଟିବ। ତେବେ ଆମକୁ କାଲି ଜଣେ 19 ବର୍ଷର ପିଲା ମେସେଜ କରି ତା ଜୀବନର କାହାଣୀ ଜଣାଇଲା। ବହୁତ ଦୁଃଖଦାୟକ ଆଉ ଇମୋସନାଲ ଥିଲା ତା କାହାଣୀ, ଯାହାକୁ ଶୁଣି ମୁଁ ମଧ୍ୟ କିଛି ସମୟ ପାଇଁ ଇମୋସନାଲ ହୋଇଗଲି। ସେ ପିଲାଟିର ନାଁ ଥିଲା ସନ୍ତୋଷ। ସନ୍ତୋଷ ନିଜର ସ୍ୱପ୍ନଦୋଷ, ଆଳସ୍ୟ ଆଉ ବାରମ୍ବାର ବ୍ରହ୍ମଚର୍ଯ୍ୟ ନଷ୍ଟକୁ ନେଇ ବହୁତ ଟେନସନରେ ଥିଲା। ତା ଶରୀରରେ ନା ଚମକ ଥିଲା ନା ତାକତ। ଧୀରେ ଧୀରେ ସେ ଏକ୍ସରସାଇଜ କରିବା ବି ଛାଡ଼ିଦେଲା ଆଉ ଦିନସାରା ସେ ତା ରୁମରେ ପଡ଼ି ରହୁଥିଲା। ବଞ୍ଚିବାକୁ ତାର ଆଉ ଇଚ୍ଛା ନଥିଲା। 14 ବର୍ଷ ବୟସରୁ ଲଗାତାର 5 ବର୍ଷ ସେ ବ୍ରହ୍ମଚର୍ଯ୍ୟ ନଷ୍ଟ କରିଆସୁଥିଲା। ସନ୍ତୋଷକୁ ଲାଗିଲା ଯେ ଏବେ ସବୁ କିଛି ସରିଯାଇଛି, ଏବେ ଆଉ ସମୟ ନାହିଁ ନିଜକୁ ବଦଳେଇବାକୁ। କାହିଁକି ନା ଯୋଉ ପିଲା 5 ବର୍ଷ ବ୍ରହ୍ମଚର୍ଯ୍ୟ ନଷ୍ଟ କରିଛି, ଆପଣମାନେ ଅନୁମାନ କରିପାରୁଥିବେ ଯେ ତାର ଅବସ୍ଥା କ'ଣ ହୋଇଥିବ। କିନ୍ତୁ ହଠାତ୍ ସେ ୟୁଟ୍ୟୁବରେ ଆମର ଏକ ଭିଡ଼ିଓ ଦେଖିବାକୁ ପାଇଲା, ଯେଉଁ ଭିଡ଼ିଓର ଟାଇଟେଲ ଥିଲା "ଏକ ମାସ ବ୍ରହ୍ମଚର୍ଯ୍ୟ ପାଳନ କରିବା ପରେ କ'ଣ କ'ଣ ଫାଇଦା ମିଳିଥାଏ"। ସନ୍ତୋଷ ଆମର ସେହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିଲା ଆଉ ଭାବିଲା ଯେ କେବଳ ଏକ ମାସ ବ୍ରହ୍ମଚର୍ଯ୍ୟ ପାଳନ କଲେ ଏତେ ଫାଇଦା ମିଳୁଛି, ତାହେଲେ 3 ମାସ ମାନେ ପୁରା 90 ଦିନ ବ୍ରହ୍ମଚର୍ଯ୍ୟ ପାଳନ କଲେ କେତେ ଫାଇଦା ନ ମିଳିବ? ସେ ଯେତେ ଆଶା ରଖିଥିଲା, ତାଠାରୁ ଅଧିକ ଫାଇଦା ମିଳିଲା 90 ଦିନ ବ୍ରହ୍ମଚର୍ଯ୍ୟ ପାଳନ ଯୋଗୁଁ। 3 ମାସ ପରେ ଯେତେବେଳେ ସେ ତା ସାଙ୍ଗମାନଙ୍କୁ ଦେଖା କରିବାକୁ ଗଲା, ତ ତା ସାଙ୍ଗମାନେ ତାକୁ ଦେଖୁ ଦେଖୁ ପଚାରିଲେ ଯେ ଭାଇ, ତୁ କୋଉ ପ୍ରୋଟିନ୍ ପାଉଡର ଖାଉଛୁ କିରେ? ଭଲ ବଡି ବନେଇଛୁ ତ। ଝିଅମାନଙ୍କର ଧ୍ୟାନ ମଧ୍ୟ ସନ୍ତୋଷ ଉପରେ ପଡ଼ିବାକୁ ଲାଗିଲା। ଯୋଉ ଝିଅମାନେ ତାକୁ ତୁ କହିକି ବ୍ୟବହାର କରୁଥିଲେ, ସେଇମାନେ ତାକୁ ତୁମେ କହିକି ବ୍ୟବହାର କଲେ। ଆଉ ଯେତେବେଳେ ସନ୍ତୋଷ ଏକ ନୂଆ ଟ୍ୟୁସନ ଜଏନ୍ କଲା, ତ ଟ୍ୟୁସନ ଟିଚର ସନ୍ତୋଷର ମୁହଁର ସୁନ୍ଦରତାକୁ ଭାରି ପ୍ରଶଂସା କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ସନ୍ତୋଷ ନା କୌଣସି କ୍ରିମ୍ ପାଉଡର ୟୁଜ୍ କରୁଥିଲା ନା କୌଣସି ଫେସୱାଶ। ତ ଏଥିରୁ ସଫା ସଫା ଜଣା ପଡ଼ିଯାଉଛି ଯେ ବ୍ରହ୍ମଚର୍ଯ୍ୟର ପ୍ରଭାବ ଆମ ଚେହେରାର ସୁନ୍ଦରତା ଉପରେ ମଧ୍ୟ ପଡ଼ିଥାଏ। ଆଉ 90 ଦିନର ବ୍ରହ୍ମଚର୍ଯ୍ୟ ପାଳନ କରି ସନ୍ତୋଷ ବହୁତ ଖୁସି ଅଛି ଏବଂ ଯେଉଁ ପର୍ଯ୍ୟନ୍ତ ସେ ମ୍ୟାରେଜ ନ କରିଛି, ସେ ପର୍ଯ୍ୟନ୍ତ ସେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିବ ବୋଲି ପ୍ରତିଜ୍ଞା ମଧ୍ୟ ନେଇଛି। ସେଥିପାଇଁ ଫ୍ରେଣ୍ଡସ୍, ଯଦି ନିଜ ଜୀବନକୁ ପୁରା ଭଲ ଭାବରେ ଜିଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ବ୍ରହ୍ମଚର୍ଯ୍ୟ କ'ଣ, କିପରି ପାଳନ କରିବା, ପାଳନ କଲେ କ'ଣ କ'ଣ ଫାଇଦା ମିଳେ, ଏ ସବୁ କିଛି ଆପଣ ଆମ ଚ୍ୟାନେଲରେ ଜାଣିବାକୁ ପାଇଯିବେ ଆଉ ଆଗକୁ ମଧ୍ୟ ଜାଣିବେ। ତେଣୁକରି ଆପଣମାନେ ସମସ୍ତେ ଏହି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।